ତମେମାନେ ସେଇ ଅତୀତ ପଛରେ କାହିଁକି ଦୌଡ଼ୁଛ? କିଛି ତ ମିଳିବାର ନାହିଁ, ଯାହା ହବାର ଥିଲା ହେଇସାରିଛି।
ହେଇସାରିଛି ବୋଲି କହିକି କଥାଟାକୁ ଛାଡ଼ିଦେଲେ ହବନି ଦାଦା। ଛାଡ଼ିଦେଲେ ଆମେମାନେ ପ୍ରକୃତ ସତ ପାଖରେ କେବେ ବି ପହଞ୍ଚି ପାରିବାନି।
ମୁଁ ତମ ଦି ଜଣଙ୍କ ପାଇଁ ଡିନର ନେଇକି ଆସିଛି।
ତୁ କ'ଣ ପାଇଁ ଆଣିଲୁ? ମାନି ବଜେ ନେଇ ଆସିଥାନ୍ତେ।
ମୁଁ ଭାବିଲି ଭାଉଜ ଟାୟାର୍ଡ ଥିବେ, ସେଇଥିପାଇଁ ନେଇ ଆସିଲି। ତୁ ଖାଉନୁ, ତୁ ଖାଇକି ଆରାମରେ ଶୋ।
ଆଚ୍ଛା, ଗୋଲୁ ତମକୁ ବେଶୀ ହଇରାଣ କରିନି ତ?
ହଇରାଣ ତ ନୁହଁ ଭାଉଜ, ଦିନ ସାରା ମୋତେ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିଦେଇଛି। ଆଉ ସେଇ ପ୍ରଶ୍ନର ଉତ୍ତର ଦେଇ ଦେଇ ମୋ ଦିନ ବି ସରିଗଲା। ଆସିଲା ବେଳକୁ କହୁଥିଲା ମୋ ସାଙ୍ଗରେ ଆସିବ ବୋଲି, ହେଲେ ମୁଁ ମନା କଲି।
ଆରେ, ସେ ଯଦି ଆସିବ କହୁଥିଲା, ତାକୁ ଆଣିଲନି କ'ଣ ପାଇଁ?
ମୁଁ ଭାବିଲି ତମ ଦି ଜଣଙ୍କର କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ଆଉ ସିଏ ଆସିଲେ କାଳେ ତମେ ଡିଷ୍ଟର୍ବ ହବ, ମୁଁ ସେଇଥିପାଇଁ ତାକୁ ଆଣିଲିନି। ତାହେଲେ ଠିକ୍ ଅଛି, ମୁଁ ଯାଇକି ତାକୁ ପଠେଇ ଦେଉଛି। ଆଉ ହଁ, ଖାଇବା ଥଣ୍ଡା ହେବା ଆଗରୁ ଖାଇଦେବ।
ଅଭି, ଆପଣ ପୋଲିସ ଅଫିସରଙ୍କ ଆଗରେ ଯାହା ସବୁ କହିଲେ, ସେସବୁ କ'ଣ ସିଓର ହେଇକି କହିଲେ?
ଅଫକୋର୍ସ। ସିଦ୍ଧାର୍ଥକୁ ହରାଇବା ପାଇଁ ହେଲେ ତା ଗେମ୍ ତା ଉପରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେ ସବୁ ସତ ତା ନିଜ ମୁହଁରେ ମାନିବ, ଆଉ ସେଇଥିପାଇଁ ମୋତେ ଚାଲ ଚଲେଇବା ପାଇଁ ପଡ଼ିବ।
ଆପଣ ଅକ୍ଷୟଙ୍କ ଘରକୁ ପୁଣି ଥରେ କ'ଣ ପାଇଁ ଯିବେ?
ଅକ୍ଷୟର କିଛି ଡ୍ରେସ୍ ଆଣିବା ପାଇଁ। ଯଦି ଅକ୍ଷୟ ଅଭିନବ ଜୟଦେବ ସାଜି ତମମାନଙ୍କୁ ଧୋକା ଦେଇପାରେ, ତାହେଲେ ଏବେ ମୁଁ ଅକ୍ଷୟର ଡ୍ରେସ୍ ପିନ୍ଧି ଅକ୍ଷୟ ସାଜିବି।
ତାମାନେ ଆପଣ କହୁଛନ୍ତି ଆପଣ ଅକ୍ଷୟା ବେଶରେ ସିଦ୍ଧାର୍ଥଙ୍କ ସାମ୍ନାକୁ ଯିବେ?
ଏକ୍ଜାକ୍ଟଲି। ମୁଁ ସିଦ୍ଧାର୍ଥର ରିଆକ୍ସନ୍ ଦେଖିବା ପାଇଁ ଚାହୁଁଛି, କାହିଁକିନା ଆମେ ଯଦି ଭାବୁଛେ ଯେ ଅକ୍ଷୟ ଆଉ ସିଦ୍ଧାର୍ଥର କିଛି ବି କନେକ୍ସନ୍ ଅଛି, ତାହେଲେ ସିଦ୍ଧାର୍ଥ ନିଶ୍ଚିତ ଭାବରେ ଅକ୍ଷୟକୁ ଚିହ୍ନିବ, କରେକ୍ଟ?
ହଁ।
ସେଇଟା ହିଁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ମୁଁ ଅକ୍ଷୟ ବେଶରେ ସିଦ୍ଧାର୍ଥ ସାମ୍ନାକୁ ଆସିବି, ସେତେବେଳେ ସିଦ୍ଧାର୍ଥ କେମିତି ରିଆକ୍ଟ କରିବ।
ଆସିଗଲା ସକାଳର ଅମୃତ। ଏଇଥିରୁ ଦି ଢୋକ ମାରିଦେଲେ ମୃତ ବି ହେଇଯିବ ଜୀବିତ।
ଗୋଲୁ, ଆରେ ଜଲ୍ଦି ରେଡି ହେଇଯା, ସ୍କୁଲ ଯିବୁନି କି? ଗୋଲୁ, ଆରେ ଗୋଲୁ ଆସେ।
ଗୋଲୁ ଏପର୍ଯ୍ୟନ୍ତ ରେଡି ହେଇନି କ'ଣ ପାଇଁ? ସେ ଆଜି କ'ଣ ସ୍କୁଲ ଯିବନି?
ଗୋଲୁ, ଆରେ ଦିଦି ବି ରେଡି ହେଇସାରିଲେଣି, ତୁ ରେଡି ହେଇନୁ? ଆସେ ଜଲ୍ଦି ତଳକୁ।
ଆସିଲି ମାମା, ଆସିଲି। ଲାଗୁଛି ମତେ ଥଣ୍ଡା ହେଇଛି।
ମୁଁ କାଲି ରାତିରେ ତୋତେ ମନା କରିଥିଲି ନା ବାହାରକୁ ଯାନି, ବର୍ଷାରେ ଓଦା ହେଲେ ତୋତେ ଥଣ୍ଡା ହବ। ହେଲେ ତୁ ମୋ କଥା ଶୁଣିଲୁ? ଶୁଣିଲୁନି ମୋ କଥା। ଆଉ ଏଇ ଦେଖ, ସତରେ ଥଣ୍ଡା ହେଇଗଲା।
ଆରେ ତୁ ହସୁଛୁ କ'ଣ ପାଇଁ?
ମୋର କିଛି ହେଇନି, ମୁଁ ତ ଖାଲି ରିତୁ ଆଣ୍ଟିଙ୍କୁ ବୋକି ବନଉଥିଲି। ଦିଦି, ଚାଲ ସ୍କୁଲ ଯିବା।
ସନି, ତମେ ଟିକେ ଗୋଲୁ ଆଉ ଜାହ୍ନବୀକୁ ନେଇକି ସ୍କୁଲରେ ଛାଡ଼ିଦିଅ please.
Bye bye.
Bye bye.
ଇଏ।
ମାନି, ରେଡ଼ି ହେଇଯା, ଆମର ବାହାରିବାର ଅଛି।
ଆରେ, ତମେ ଦି ଜଣ ପୁଣି କୁଆଡ଼େ ଯିବ?
ଖୁଡ଼ି, ମୁଁ ସବୁ କଥା ଏକ୍ସପ୍ଲେନ୍ କରି ଏବେ କହିପାରିବିନି। ଖାଲି ଏତିକି ଯେ ଗୋଟେ କାମ ଅଛି ଯେଉଁଥିପାଇଁ ଆମେ ବାହାରକୁ ଯିବୁ।
ଅଭି, ସିଚୁଏସନ୍ କ'ଣ ବହୁତ ସିରିୟସ୍? ଆରେ ତମେମାନେ ସେଇ ଅତୀତ ପଛରେ କାହିଁକି ଦୌଡ଼ୁଛ?
କିଛି ତ ମିଳିବାର ନାହିଁ, ଯାହା ହବାର ଥିଲା ହେଇସାରିଛି।
ହେଇସାରିଛି ବୋଲି କହିକି କଥାଟାକୁ ଛାଡ଼ିଦେଲେ ହେବନି ଦାଦା। ଛାଡ଼ିଦେଲେ ଆମେମାନେ ପ୍ରକୃତ ସତ ପାଖରେ କେବେ ବି ପହଞ୍ଚି ପାରିବାନି। ଏସବୁ ଘଟଣା ପଛରେ ଯେଉଁ ଲୋକ ଅଛି, ସେ ଯେମିତି ଆଗକୁ ଆମର କି ଆମ ପିଲାମାନଙ୍କର କିଛି କ୍ଷତି ନ କରିବ, ସେଥିପାଇଁ ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ। ଏଇଟା ଆମ ସୁରକ୍ଷାର କଥା। କିଏ ଜାଣେ ସେ ଲୋକ ଆଗକୁ ଆହୁରି କ'ଣ କରିବ।
ରାଘବ ମରିଯିବା ପରେ ବି ଆମ ଘର ଉପରୁ ବିପଦ ଜମା ହଟିବାର ନାଁ ହିଁ ନଉନି।
ମାନି, ରେଡ଼ି ହେଇଯାଅ, ମୁଁ ବି ଯାଏ, ଯାଇକି ରେଡ଼ି ହେଇଯାଏ।
ଆଜି ରାତିରେ ଯଦି ଆମେ ଫେରିପାରିବୁନି, ତାହେଲେ ତ ସେଠି ରହିବା ପାଇଁ ଅସୁବିଧା ହେଇଯିବ। ଗୋଟେ କାମ କଲେ ହେବ, ମୁଁ ଆମ ଦୁଇ ଜଣଙ୍କ ପାଇଁ ମୋ ସାଙ୍ଗରେ କିଛି ଡ୍ରେସ୍ ନେଇଯାଇଥିବି, ବେଟର୍। ଏ ମୁଦିଟା କାହାର? ଅଭିଙ୍କର ନା? ମୁଁ ତ କେବେ ତାଙ୍କ ହାତରେ ଏ ମୁଦି ଦେଖିନି। ଥାଉ, ଏଇଟାକୁ ମୁଁ ଏବେ ମୋ ପାଖରେ ରଖୁଛି। ବାଟରେ ଅଭିଙ୍କୁ ପଚାରିବି, ସିଏ ହିଁ କହିପାରିବେ।
ମାନି, ଆଜି ଆମେ ପୁଣି ଥରେ ଅକ୍ଷୟ ଘରକୁ ଯାଉଛେ।
ହଁ, ତାଙ୍କ ଡ୍ରେସ୍ ଆଣିବା ପାଇଁ।
ଡ୍ରେସ୍ ତ ଆଣିବା ପାଇଁ ଯାଉଛେ, ତା ସାଙ୍ଗରେ ଅକ୍ଷୟ ବିଷୟରେ ଆହୁରି ବହୁତ କିଛି କଥା ଜାଣିବା ପାଇଁ ବି ପଡ଼ିବ।
ମାନେ?
ମାନେ ଯେମିତି ତାକୁ କ'ଣ ଭଲ ଲାଗେ, ତାକୁ କ'ଣ ଭଲ ଲାଗେନି, ତାର ସ୍ୱଭାବ କ'ଣ, ଅଭ୍ୟାସ କ'ଣ, ସବୁକିଛି। କିନ୍ତୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ଯେମିତି ସିଦ୍ଧାର୍ଥ ଆମ ଉପରେ ଟିକେ ବି ସନ୍ଦେହ ନ କରୁ।
ହଁ, ଆମେ ଆଉ ଗୋଟେ କାମ ବି କରିବା।
କ'ଣ?
ଅକ୍ଷୟାଙ୍କ ବଡ଼ ଭଉଣୀ ଆଉ ତାଙ୍କ ଭଣଜା ପାଇଁ କିଛି ଗିଫ୍ଟ ନେଇଯିବା। ଖାଲି ହାତରେ ଯିବାଟା ଠିକ୍ ଲାଗିବନି।
ଠିକ୍ କହିଛ।